ସମୁଦୁଣୀକୁ ନେଇ ସମୁଦୀ ଫେରାର୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଏ ଘୋର କଳିଯୁଗରେ ସବୁକିଛି ସମ୍ଭବ। ଏବେ ଏବେ ଶାଶୁ ଜ୍ୱାଇଁ ସହିତ ଫେରାର, ପୁତୁରା ଖୁଡ଼ି ସହିତ ଫେରାର, ଭାଇ ଭଉଣୀର ଅନୈତିକ ସମ୍ପର୍କ, ବାପ ଝିଅର ଅନୈତିକ ସମ୍ପର୍କ, ଅଜା ନାତୁଣୀର ସମ୍ପର୍କ, ଏମିତି ଅନେକ କିଛି ଘଟଣା ଆମେ ପ୍ରତିଦିନ ଦେଖିବାକୁ ପାଉଛୁ, ଯାହାକି ସମାଜ ପ୍ରତି ଏକ କୁପ୍ରଭାବର ବାର୍ତ୍ତା ନେଇ ଆସୁଛି। ଆମ ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ଆପଣଙ୍କୁ ସତର୍କ କରିବା। ମାଳିକା ବଚନ ନ ହୋଇବ ଆନ, ମାକୁ ମାରିବୁ ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ, ତେବେ ଯାଇ ତୁ ସଂସାର ତରିବୁ। ସୁନ୍ଦରୀ ସମୁଦୁଣୀକୁ ନେଇ ସମୁଦୀ ଫେରାର। ଝିଅ ବାହାଘର ପରେ ସମୁଦୀ ସହିତ ଫେରାର ହୋଇଗଲା ସୁନ୍ଦରୀ ସମୁଦୁଣୀ। ସମୁଦୁଣୀ ଦେଖିବାକୁ ଖୁବ୍ ସୁନ୍ଦରୀ, ସେଥିପାଇଁ ପ୍ରଥମ ଦେଖାରେ ହିଁ ସମୁଦୀ ସମୁଦୁଣୀ ପ୍ରେମରେ ପଡ଼ିଯାଇଥିଲା। ଟିକେ ନଜର ପକାନ୍ତୁ ଏ ସୁନ୍ଦରୀ ମହିଳାଙ୍କ ଉପରେ। ମହିଳାଙ୍କ ନାଁ ହେଉଛି ମମତା। ମମତା ଗତ 20 ବର୍ଷ ତଳେ ଅନିଲକୁ ବିବାହ କରିଥିଲେ। 20 ବର୍ଷ ତଳେ ଅନିଲକୁ ବାହା ହୋଇ ତାଙ୍କ ଘରକୁ ଆସି ସଂସାର ଗଢ଼ିଥିଲେ। ମମତା ଓ ଅନିଲଙ୍କର 4ଟି ସନ୍ତାନ ମଧ୍ୟ ଅଛନ୍ତି, 2 ଝିଅ ଓ 2 ପୁଅ। ମମତାଙ୍କର ବଡ଼ ଝିଅ ଗତ 4 ମାସ ତଳେ ବିବାହ ଦେଇଥିଲେ। ମମତା ଯେଉଁ ଝିଅକୁ ବାହା ଦେଇଥିଲେ ସେଇ ଝିଅର ଶ୍ୱଶୁରଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏ ହେଉଛନ୍ତି ପୁଅର ବାପା ଅର୍ଥାତ୍ ସମୁଦୀ, ଯାହାଙ୍କ ନାଁ ଶୈଳେନ୍ଦ୍ର। ତେବେ ଶୈଳେନ୍ଦ୍ର ପୁଅକୁ ବାହା ଦେବା ପରେ ସମୁଦୁଣୀ ମମତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ମମତା ଦେଖିବାକୁ ବହୁତ ସୁନ୍ଦର ଥିଲେ, ବୟସର କଳନା କରି ହେଉନଥିଲା। ଏ ବୟସରେ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦେଖୁ ଦେଖୁ ଘରକୁ ଯିବା ଆସିବା ହେଲା, ଫୋନରେ କଥାବାର୍ତ୍ତା ହେଲା। ପରେ ସମୁଦୀ ଓ ସମୁଦୁଣୀ ଭିତରେ ପ୍ରେମ ସମ୍ପର୍କ ଆଗେଇ ଚାଲିଲା। ଶେଷରେ ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ିଗଲା ଯେ ସମୁଦୀ ସମୁଦୁଣୀକୁ ନେଇ ଫେରାର ହୋଇଗଲେ। ଏ ଘଟଣା ଏବେ ସାରା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଶେଷରେ ନିଜ ସ୍ୱାମୀ ଅନିଲ ଓ ପରିବାରକୁ ଛାଡ଼ି ସମୁଦୀ ସହିତ ଫେରାର ହୋଇଗଲେ। ସୂଚନା ମୁତାବକ ଏ ଦୁଇ ପ୍ରେମ ପକ୍ଷୀ ଏକ ମନ୍ଦିରରେ ବିବାହ କରିସାରିଛନ୍ତି। ଆଉ ଗୋଟିଏ ଘର ଭଡ଼ାରେ ସ୍ୱାମୀ ସ୍ତ୍ରୀ ଭାବେ ଜୀବନ ବିତାଉଛନ୍ତି। ମମତା ଝିଅକୁ ଦେଇଥିବା ସମସ୍ତ ସୁନା ଗହଣା ଟଙ୍କାକୁ ଧରି ସମୁଦୀ ଫେରାର ହୋଇଥିବା ଅଭିଯୋଗ କରିଛନ୍ତି ପୁଅ। ଏଭଳି ଭୟାନକ ପ୍ରେମ କାହାଣୀ ଯିଏ ଶୁଣୁଛି ସେ କିଛି ସମୟ ନିଜ ସ୍ତ୍ରୀକୁ ନେଇ ଚିନ୍ତା କରୁଛି। ଏଭଳି ଘଟଣା ଘଟିବା କିଛି ଅସମ୍ଭବ ନୁହେଁ। ଯଦି ବାପ ମା ହୋଇ ଏଭଳି ଘୃଣ୍ୟ କାର୍ଯ୍ୟ କରିବେ, ତେବେ ଆମ ପିଲାମାନେ ତାଙ୍କଠାରୁ କି ଶିକ୍ଷା ଲାଭ କରିବେ? Bureau report, news Lakshmi 7।